ଆଜି ପଡ଼ୁଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଗ୍ରହଣ ଦିନ 1:02 ମିନିଟ୍ 22 ସେକେଣ୍ଡରେ ଆରମ୍ଭ ହୋଇ ଅପରାହ୍ନ 5ଟା 23 ମିନିଟ୍ 22 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଏହି ଚନ୍ଦ୍ରଗ୍ରହଣ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଏସିଆ ମହାଦେଶ ଅଞ୍ଚଳରେ ଦେଖାଯିବ। ତେବେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଖାଲି ଆଖିରେ ଦେଖାଯିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ଚନ୍ଦ୍ରଗ୍ରହଣକୁ ବେଶ୍ ପ୍ରଭାବଶାଳୀ କୁହାଯାଉଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ସହିତ ସୋମବାରରେ ଏହି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହାର ଅନେକ ଗୁରୁତ୍ୱ ରହିଥିବା କହିଛନ୍ତି ଜ୍ୟୋତିର୍ବିଦ। ଏହା ପୂର୍ବରୁ 10 ଜାନୁଆରୀ, 5 ଜୁନ୍, 5 ଜୁଲାଇରେ ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ିଥିଲା।
ଯେଉଁ ଛାଇଟା ସୃଷ୍ଟି ହୁଏ ପୃଥିବୀର, ସେଇଟା ଦୁଇ ପ୍ରକାର ଛାୟା ଅଛି। ଗୋଟେ ହେଉଛି ଗାଢ଼ କଳା ରଙ୍ଗର ଛାଇ, ଯାହାକୁ ଆମେ ଛାୟା କହିଥାଉ। ଆଉ ଗୋଟେ ହେଉଛି ଫିକା ରଙ୍ଗର ଛାଇ, ଯେଉଁଟାକି ଉପଛାୟା କୁହାଯାଏ। ଆଉ ସେଇ ଉପଛାୟାରେ ଚନ୍ଦ୍ର ରହିଲେ ଆମର ବୈଜ୍ଞାନିକ ମତରେ ସେଇଟା ମଧ୍ୟ ଗୋଟେ ଗ୍ରହଣ ବୋଲି ଧରାଯାଏ। କିନ୍ତୁ ସେଇ ଉପଛାୟାଟାକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ତ ସେଇଭଳିଆ ଗୋଟିଏ ଘଟଣା ଏଇଟା ଘଟୁଛି, ଯେଉଁଟାକି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ।
ଦେବନୀତି ଏବଂ ଆମର ଯେଉଁ ପାକନୀତି ଉପରେ ଯେଉଁ ଗ୍ରହଣର ଥାଏ ନିୟମ, ସେ ନିୟମ ଆମର ମାନିବାର ନାହିଁ। କାଲି ହାଣ୍ଡି ଛାଡ଼ କାହିଁ କରିବ? ହାଣ୍ଡି ଛାଡ଼ ସେଥିପାଇଁ କରାଯିବ ଯେତେବେଳେ ଆମେ ସମ୍ପୂର୍ଣ୍ଣ, କାରଣ ଗ୍ରହଣର ଗୋଟେ ଉପଛାୟାଟା ଯେମିତି ସମ୍ପୂର୍ଣ୍ଣ ଛାୟା ବି ନୁହେଁ, ଜଷ୍ଟ ସ୍ଲାଇଟ୍ ଛାୟାଟେ ସେ ଦେଖାଯିବ, ଗୋଟେ କ୍ରିମ୍ କଲର୍ ଆସିବ। ହଁ, କିନ୍ତୁ ସେଟା ସେଥିପାଇଁ ଆମର କୌଣସି ନିୟମ ନାହିଁ। ଧର୍ମୀୟ ଶାସ୍ତ୍ରରେ ଏହାର ପାଳନ କରିବାର କୌଣସି ନିୟମ ନାହିଁ।